ପ୍ରକାଶ ପାଇଲା ରାଜ୍ୟର ମାଓବାଦୀଙ୍କ ସଂଖ୍ୟା। ରାଜ୍ୟରେ 100ରୁ ଅଧିକ ମାଓବାଦୀ ସକ୍ରିୟ ଅଛନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ କରିବାର ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଆନୁମାନିକ ପ୍ରାୟ 100ରୁ 120 ଜଣ ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ଅଛି। ଗୃହରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ଏହା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଏବେ ବି ରାଜ୍ୟର 10 ଜିଲ୍ଲା ମାଓବାଦୀ ପ୍ରଭାବିତ ଅଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବରଗଡ଼, କୋରାପୁଟ ଏବଂ ବୌଦ୍ଧରେ ମାଓବାଦୀ ସକ୍ରିୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଥାନାରେ 17,600 761 ଗୋଟି ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି ଥିଲାବେଳେ ରାଜ୍ୟରେ ବର୍ତ୍ତମାନ 685 ଗୋଟି ଥାନା ଅଛି। ସେଥିରୁ କ ବର୍ଗରେ 13 ଗୋଟି ପଦବୀ, ଖ ବର୍ଗରେ 485 ଗୋଟି ପଦବୀ ଏବଂ ଗ ବର୍ଗରେ 3376 ଗୋଟି ପଦବୀ ଖାଲି ଅଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 10 ଜିଲ୍ଲାରେ ମାଓବାଦୀ ସକ୍ରିୟ ଖବରରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ରମେଶ ବେହେରା। ଏନେଇ ସେ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଏବେ 7 ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଚାଲିଛି, ଏବେ 10 ଜିଲ୍ଲାରେ କହିବା ଦୁର୍ଭାଗ୍ୟଜନକ। ସରକାରଙ୍କ ଉତ୍ତରରେ ତାଳମେଳ ନ ରହିଲେ ଏହା ବିଶ୍ୱାସ କରିବା କଷ୍ଟ ବୋଲି କହିଛନ୍ତି ବିଜେଡି ବିଧାୟକ ରମେଶ ବେହେରା। ନବୀନଙ୍କ ସମୟରେ ମାଓବାଦୀ ଦମନ ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବହୁ ଯୋଜନା କରିବାରୁ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲା। ହେଲେ ଏବେ କେନ୍ଦ୍ର ସମନ୍ୱିତ ଆକ୍ସନ ପ୍ଲାନ୍ ବନ୍ଦ କରିଦେଇଛି।
18-19 ମସିହାରେ 15ଟି ମାଓପ୍ରବଣ ଜିଲ୍ଲା ଓଡ଼ିଶାରେ ଥିଲା ଏବଂ ଏବେ 10ଟି ଅଛି। ଏବଂ ଯେତେବେଳେ 10ଟି ମୁଁ ଶୁଣିଲି, ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକିନା ମୁଁ ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଶୁଣିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ କେନ୍ଦ୍ରର ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ ଗୃହମନ୍ତ୍ରୀଙ୍କର, ସେଥିରେ ମଧ୍ୟ ସେ କହିଥିଲେ ଯେ 7 ଗୋଟି ଜିଲ୍ଲା ବର୍ତ୍ତମାନ ମାଓପ୍ରବଣ ଅଛନ୍ତି। ତେଣୁ ଏଇ ଯେଉଁ ସର୍ଟ ଲିମିଟ୍ ଭିତରେ, ଗୋଟେ କମ୍ ଅବଧି ଭିତରେ ପୁଣି ଆଜି ମୁଁ ଯେତେବେଳେ ଦେଖିଲି 10ଟି ହେଲା, ତ ଇଏ ନିଶ୍ଚିତ ଭାବରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କେତେବେଳେ କ'ଣ ସରକାର ତଥ୍ୟ ଦେଉଛନ୍ତି, ତା ଭିତରେ ତାଳମେଳ ରହୁନି। ତେଣୁ ୟାକୁ ନିଶ୍ଚିତ ଭାବରେ ଯେଉଁ ଏମିତି ଯଦି ହେବ, ଯେଉଁ ତଥ୍ୟ ଆମେ ପାଉଛୁ, ଭାବୁଛୁ ଯେ ଆମେ ସେ ତଥ୍ୟ ଉପରେ ଆଉ ଆମେ ରିଲାଏ ବି କରିପାରିବୁ ନାହିଁ।